ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସିରିଜର ପ୍ରଥମ ଦିନିକିଆ ମ୍ୟାଚ୍ ସରିଥିବା ବେଳେ ଜାନୁଆରୀ 24ରେ ତୃତୀୟ ଦିନିକିଆ ଖେଳାଯିବାର ଅଛି। ଏହି ମ୍ୟାଚ୍ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ। ତେବେ ଏହି ମ୍ୟାଚ୍କୁ ନେଇ ଏକ ବଡ଼ ବିବାଦ ଲାଗି ରହିଛି। କେବଳ ଏତିକି ନୁହେଁ, ଏହି ମାମଲା ହାଇକୋର୍ଟରେ ମଧ୍ୟ ପହଞ୍ଚିଛି। ତେବେ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ 12 ରନ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ମାତ୍ର ସିରିଜର ତୃତୀୟ ତଥା ଶେଷ ଦିନିକିଆ ପୂର୍ବରୁ ମ୍ୟାଚ୍ର ଟିକେଟ୍ ବିକ୍ରିକୁ ନେଇ ଏକ ବିବାଦ ଦେଖାଦେଇଛି। ଆବେଦନକାରୀ ରାଜେଶ ସିଂ ଯାଦବ କହିଛନ୍ତି ଯେ ମାତ୍ର ଗୋଟିଏ ମିନିଟ୍ରେ 3000ରୁ ଅଧିକ ଟିକେଟ୍ ବିକ୍ରି ହୋଇଛି। କେବଳ ଏତିକି ନୁହେଁ, 5 ମିନିଟ୍ରେ ସମସ୍ତ ଟିକେଟ୍ ବୁକ୍ ହେବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହା ଆଦୌ ସମ୍ଭବ ନୁହେଁ ବୋଲି ରାଜେଶ ସିଂ କହିଛନ୍ତି। ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନ ଏହା ଉପରେ ନିଜର ଆଭିମୁଖ୍ୟ ଉପସ୍ଥାପନ କରିଛି। ଇନ୍ଦୋରରେ ହେବାକୁ ଥିବା ମ୍ୟାଚ୍ ପାଇଁ ଟିକେଟ୍ ବ୍ଲାକ୍ ମାର୍କେଟିଂ ପାଇଁ ପୂର୍ବରୁ ମଧ୍ୟ ରାଜ୍ୟ କ୍ରିକେଟ ଆସୋସିଏସନ ଉପରେ ଆଙ୍ଗୁଠି ଉଠିଥିଲା। କିନ୍ତୁ ଏଥର ହାଇକୋର୍ଟରେ ମାମଲା ପହଞ୍ଚିଛି। ବରିଷ୍ଠ ଆଡଭୋକେଟ୍ ବ୍ରାଏନ୍ ଡି ସିଲଭା ଆବେଦନକାରୀ କଂଗ୍ରେସ ନେତା ରାଜେଶ ସିଂଙ୍କ ତରଫରୁ ହାଜର ହୋଇଥିଲେ। ସେ ଯୁକ୍ତି ଦର୍ଶାଇଥିଲେ ଯେ ଏମପିସିଏ ଜାନୁଆରୀ 12 ତାରିଖ ସକାଳ 6ଟାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ କରିଥିଲା। କେବଳ ଗୋଟିଏ ମିନିଟ୍ରେ ଅନଲାଇନ୍ ସାଇଟ୍ରୁ 3118ଟି ଟିକେଟ୍ ବିକ୍ରି ହୋଇଥିଲା। ପରବର୍ତ୍ତୀ ଦ୍ୱିତୀୟ ମିନିଟ୍ରେ 1600 ଟିକେଟ୍ ବିକ୍ରି ହୋଇଥିଲା ଓ 5 ମିନିଟ୍ ମଧ୍ୟରେ 6260 ଟିକେଟ୍ ବିକ୍ରି ହୋଇସାରିଥିଲା। କେବଳ ଏତିକି ନୁହେଁ, ସମସ୍ତ ଶସ୍ତା ଟିକେଟ୍ 15 ମିନିଟ୍ରେ ବିକ୍ରି ହୋଇଗଲା, ଯାହା ଏତେ କମ୍ ସମୟ ମଧ୍ୟରେ ଅସମ୍ଭବ। ଏହାର ଅଭିଯୋଗ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ବିସିସିଆଇକୁ ମଧ୍ୟ କରାଯାଇଛି।